ତମେ ତାହେଲେ ଯମୁନା।
ଓ, ଆପଣମାନେ ସାନ ଦାଦାଙ୍କ ଘରୁ ଆସିଛନ୍ତି ନା?
ବାପରେ, ଦେଖୁଛି ତମେ ତ ଆମକୁ ବହୁତ ଭଲ ଭାବରେ ଜାଣିଛ।
ଶାଶୁଘର ଲୋକମାନଙ୍କୁ ଚିହ୍ନି ପାରିବିନି ସେମିତି ହୁଏ ନା କ'ଣ?
ବାବା, ତମେ ତ ବହୁତ ମିଠା ମିଠା କଥା କହୁଛ, ଖୁବ୍ ଭଲ କଥା। ଯମୁନା, ଆମେ ଦି ଜଣ ତମ ପାଇଁ ଗୋଟିଏ ଉପହାର ଆଣିଛୁ। ତମେ ତ ଢୋଲିଆର ଝିଅ। ଏଇ ଦେଖ ନା, ମା କହିଲା ଢୋଲିଆର ଝିଅ ପାଇଁ ସବୁଠୁ ଭଲ ଉପହାର ଏଇଟା ହିଁ ହବ। ଦେଖିବ, ରୁହ।
ଏଇଟା କ'ଣ?
ସୁନାର କାଠି। ଢୋଲ ବଜେଇବନି? ଘଣ୍ଟ ବଜେଇବ, ଢୋଲ ବଜେଇବ, ତାବଲା ବଜେଇବ, ଆଉ ସେଇ ତାଳରେ ସମସ୍ତେ ଜାଣିବେ ବଡ଼ ବାପାଙ୍କର ପୁଅ ଢୋଲିଆ ଝିଅକୁ ବାହା ହେଇଛି।
ସାନ ଦାଦାଙ୍କ ପସନ୍ଦ ଦେଖୁଛି ବହୁତ ସୁନ୍ଦର, ହେଲେ କେବଳ କାଠି ଦେଲେ କାହିଁକି? ସୁନାର ଅଭାବ ଥିଲା ବୋଧେ?
କାଇଁ?
ନା ମାନେ ସୁନା ବେଶୀ ଥିଲେ ତ ପୁରା ଢୋଲଟା ସୁନାର ଦେଇ ଦେଇଥାନ୍ତେ ନା ବଡ଼ ବାବାଙ୍କ ବୋହୂକୁ। ନା ଆପଣଙ୍କର ଟଙ୍କାର ଅଭାବ ହେଲା? ଦେଖନ୍ତୁ, ଏମିତି ଲୋକ ଦେଖାଣିଆ ପାଇଁ ସୁନାର କାଠି ଫାଟି ଦେବେନି। ଏମିତିଆ କାଠି ତ ଆମ ପରି ଢୋଲିଆଙ୍କ ଝିଅ ବି ଦେଇପାରିବେ। ଏଇଟା ବୋଧହୁଏ ସୁନା ପାଣି ଦିଆ, ଠିକ ନା?
ଯମୁନା, ଘରର ବୋହୂ ହେଇ ଏମିତି ବଡ଼ ବଡ଼ କଥା କ'ଣ କହୁଛ?
ବାପରେ, ବହୁତ କଥା କହୁଛି ତ ଝିଅଟା।
ସେ କ'ଣ କି ମୁଁ ସାନ ଦାଦାଙ୍କ ବିଷୟରେ ବହୁତ ଶୁଣିଛି। ହାତୀଶାଳରେ ହାତୀ ରୁହେ, ଘୋଡ଼ାଶାଳରେ ଘୋଡ଼ା। ଆଚ୍ଛା, ଏବେ କ'ଣ ଟିକେ ଅଭାବ ପଡ଼ିଛି ନା କ'ଣ? ନା କର୍ପୂର ଉଡ଼ିଯାଇଛି, କନା ପଡ଼ିଛି ଖାଲି?
ବାପରେ ବାପ, ଏ ଝିଅ ତ ଭଲ କଥା କହି ଜାଣିଛି।
ଠିକ କହିଛୁ, ବଡ଼ ବାପାଙ୍କର ନାଁକୁ ପୁରା ଟେକିକି ଧରିବ।
ଟେକ ରଖିବାକୁ ଆସିନି ମୁଁ ଏଠିକି। ଏଠିକି ମୁଁ ଭଲ ପାଇବାକୁ ଆସିଛି। ଏଇଟା ମୋ ପରିବାର, ତେଣୁ ଏଇ ପରିବାର ବିଷୟରେ ପଦେ ବି ଖରାପ କଥା କହିବେନି। କେଦାର ରାୟ ମୋର ପୂଜ୍ୟ ଶ୍ୱଶୁର, ତାଙ୍କ ସ୍ତ୍ରୀ ମୋର ଶାଶୁମା, ଆଉ ଏଇ ଘରେ ମୋର ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ପିଇସା ଶାଶୁ, ନଣନ୍ଦ ସମସ୍ତେ ଅଛନ୍ତି। ସେଥିପାଇଁ ଏଇ ଘର ବିଷୟରେ କୌଣସି ନିନ୍ଦା ବି ଏଇ ଘରର ବୋହୂ କେବେ ସହ୍ୟ କରିବନି। ସେଥିପାଇଁ ଏ ସୁନା ପାଣି ଦିଆ କାଠି ଫାଟି ଦେଇ ଅପମାନ କରି କୌଣସି ଲାଭ ହବନି। ବରଂ ଯୋଉଦିନ ସୁନାର ଢୋଲ ନେଇ ଆସିପାରିବେ, ମାନେ ଖାଣ୍ଟି ସୁନାର, ସେଇଦିନ ଏ ଘର ଲୋକଙ୍କ ସାମ୍ନାକୁ ଆସି ଉଚ୍ଚା ସ୍ୱରରେ କଥା କହିବେ। ତା ଆଗରୁ ଅତିଥି ହେଇ ଆସିଛନ୍ତି। କାଞ୍ଚନ, ଏମାନଙ୍କୁ ଖୁଆଇ ପିଆଇ ଘରକୁ ପଠେଇ ଦିଅ।
ତୋର ଏତେ ବଡ଼ ସାହସ!
ଏଇ ଦେଖ, ତୁ ତା କରୁଛନ୍ତି। ଆପଣ ତୁ ତା କରୁଛନ୍ତି କାହିଁକି? ନା ମାନେ ଆପଣଙ୍କ ଘରେ କ'ଣ ତୁ ତା କର ଚଳେ?
ନାନୀ, ସିଏ କ'ଣ କହୁଛି ଶୁଣୁଛୁ ତ?
ହୁଁ, ସବୁ ଶୁଣୁଛି।
ଏମିତି ଲାଗୁଛି ଯେମିତି କାନରେ କିଏ ଗରମ ତେଲ ଢାଳୁଛି।
ସେମିତି ତ ଲାଗିବ। ସେ କ'ଣ କି ଏ ଘରର ବୋହୂ ସହିତ ଆପଣ ଲାଗିକି ପାରିଲେ ନାହିଁ ତ, ସେଥିପାଇଁ ବୋଧେ ଗରମ ତେଲ ଢାଳିଲା ପରି ଲାଗୁଥିବ। ଭବିଷ୍ୟତରେ ଆଉ କେବେ ବି କୌଣସି ଘରର ବୋହୂକୁ ଅସମ୍ମାନ କରିବେନି, ଅନ୍ତତଃ ପକ୍ଷେ ଏଇ ଘରର ବୋହୂକୁ ତ ନୁହେଁ। ନହେଲେ କିନ୍ତୁ ଏଇ ପରିବାରର ବୋହୂ ଯମୁନା ସବୁଠୁ ଆଗେ ପାଚେରୀ ହେଇ ଠିଆ ହବ।
ଘରର ବୋହୂ, ଏଇ ଘରେ ଯାହାକୁ କେହି ବି ବୋହୂ ବୋଲି ଗ୍ରହଣ କରୁନାହାନ୍ତି, ସେ କାଳେ ଘରର ସବୁ ବିପଦରେ ବାଧା ହେଇ ଛିଡ଼ା ହବ। ସବୁ ଜାଣିଛି ମୁଁ। ଚାଲ। ଏଇ ଘରେ ଯାହାକୁ କେହି ବି ବୋହୂ ବୋଲି ଗ୍ରହଣ କରୁନାହାନ୍ତି, ସେ କାଳେ ଘରର ସବୁ ବିପଦରେ ବାଧା ହେଇ ଛିଡ଼ା ହବ।